ଜୟ ଜଗନ୍ନାଥ ପିଲାମାନେ, ଆଜିର ଏଇ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏଇ ଭିଡ଼ିଓରେ ତୁମ ଇଂଲିଶ ବହିରେ ଥିବା ଚାପ୍ଟର 4 "This is my town" ଏହି କବିତାଟିକୁ ସୁନ୍ଦର ଭାବରେ ଆବୃତ୍ତି କରିବା, ଆର ଭାବାର୍ଥକୁ ବୁଝିବା ଏବଂ ଏଥିରେ ଥିବା ନୂତନ ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ଜାଣିନେବା। ତ ଆଉ ଡେରି କରିବାନି, ଭିଡ଼ିଓକୁ ଆରମ୍ଭ କରିବା। ତୁମମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ। ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ହିଁ ସର୍ବପ୍ରଥମେ ପାଇପାରିବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ତେବେ ପ୍ରି ରିଡ଼ିଂ ପ୍ରଥମେ ଦେଖିନେବା। ତାହେଲେ ପିଲାମାନେ ଦେଖ, ଏଇଠି ଯେଉଁ କହୁଛି "This is my town", town ଅର୍ଥ ପିଲାମାନେ କ'ଣ? ସହର। କ'ଣ ପିଲାମାନେ? ସହର। ତାହେଲେ ଏହା ହେଉଛି ମୋର ସହର। ଦିସ୍ ଅର୍ଥ କ'ଣ? ଏହା। ଠିକ୍ ଅଛି। ତାହେଲେ ଏହା ହେଉଛି ମୋର ସହର। ପ୍ରି ରିଡ଼ିଂରେ କହୁଛି, "Match the pictures with the word." ହେଲା, ତାହେଲେ ପିଲାମାନେ, ଏଇ ୱାର୍ଡ଼ ଗୁଡ଼ିକ ସହିତ ଆମେ ପିକ୍ଚର ଗୁଡ଼ିକୁ ମ୍ୟାଚ୍ କରିବା। ତାହେଲେ ପ୍ରଥମ ଚିତ୍ରଟି ପିଲାମାନେ କ'ଣ? ଫରେଷ୍ଟ। ଓକେ। ଦ୍ୱିତୀୟ ଚିତ୍ରଟି ହେଉଛି ଆମର ଗୋଟିଏ ଭିଲେଜ। ଆଉ ତୃତୀୟ ଚିତ୍ରଟି ପିଲାମାନେ ଗୋଟିଏ କ'ଣ? ଗୋଟିଏ ଟାଉନ୍। ତ ତାକୁ ତୁମେ କ'ଣ କରିବ? ଗାର ଟାଣିକି ଯୋଡ଼ିଦେବ। ଓକେ। ତାପରେ କହୁଛି, "Answer the following question." ତାହେଲେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଅଛି ତଳେ, ତାର ଆନ୍ସର୍ ଆମେ କରିବା। 1 ନମ୍ବର ପ୍ରଶ୍ନ ଦେଉଛି, "Where do you live, in a town or in a village?" ତାହେଲେ ତୁମେ କେଉଁଠି ରହୁଛ ପିଲାମାନେ? ଗୋଟେ ଟାଉନରେ ରହୁଛ ନା ଭିଲେଜରେ ରହୁଛ? ଯଦି ଟାଉନରେ ରହୁଥିବ, ଟାଉନ୍ କଥା ଲେଖିବ। ଯଦି ପିଲାମାନେ ଭିଲେଜରେ ରହୁଥିବ, ଭିଲେଜ ଲେଖିବ। ତାହେଲେ ଲେଖିବ, "I live in a town." ଯଦି ଭିଲେଜରେ ରହୁଥିବ, ଲେଖିବ ଅର୍ ଭିଲେଜ। ଓକେ, ଠିକ୍ ଅଛି। ଲେଖିବ "I live in a town." ଯେଉଁମାନେ ଭିଲେଜରେ ରହୁଛ, ଲେଖିବ "I live in a village." Okay. 2 number ପ୍ରଶ୍ନ ଦେଉଛି ଦେଖ, "If you live in a town, what is the name of your town?" ଯଦି ତୁମେ ଗୋଟିଏ ଟାଉନରେ ରହୁଛ, ତାହେଲେ ତୁମ ଟାଉନର ନେମ୍ କ'ଣ? ମନେକର ପିଲାମାନେ, ମୁଁ ରହୁଛି କଟକରେ, ତାହେଲେ ମୋ ଟାଉନର ନେମ୍ ହେଉଛି କ'ଣ? କଟକ। ମୁଁ ଲେଖିବି କ'ଣ? The name of my town is Cuttack. ଠିକ୍ ଅଛି। ତାହେଲେ ତୁମେ ସେମିତି ଲେଖିପାରିବ। ଯଦି ଭଦ୍ରକ ରହୁଛ, ତାହେଲେ ଲେଖିବ "The name of my town is Bhadrak." ଯଦି ଭୁବନେଶ୍ୱର ରହୁଛ, ଲେଖିବ "The name of my town is Bhubaneswar." ସେମିତି ଯାହାର ଯେଉଁ ଟାଉନ୍, ସେଇ ନେମ୍ ଲେଖିପାରିବ। ଦେନ୍ କ୍ୱେଶ୍ଚନ୍ ନମ୍ବର 3 ଦେଖ ଦେଉଛି, "If you live in a village, what is the name of your nearest town?" ଯଦି ତୁମେ ଗୋଟେ ଭିଲେଜରେ ରହୁଛ, ତାହେଲେ ତୁମର ପାଖାପାଖି ଯେଉଁ ସହର ଅଛି, ସେ ସହରର ନାଁ କ'ଣ? ଠିକ୍ ଅଛି। ମନେକର ପିଲାମାନେ, ତୁମେମାନେ ଗୋଟେ ଭିଲେଜରେ ରହୁଛ, ସେ ଭିଲେଜ ପାଖାପାଖି ସହର ହେଉଛି କ'ଣ? ବାଲେଶ୍ୱର। ଠିକ୍ ଅଛି। ତାହେଲେ କେମିତି ଲେଖିବ ଉତ୍ତର? ଲେଖିବ, The name of my nearest town is କ'ଣ? ବାଲେଶ୍ୱର। ଠିକ୍ ଅଛି, is Balasore. ଯଦି ତୁମେ କଟକ ପାଖାପାଖି ରହୁଛ, ଲେଖିବ ଲାଷ୍ଟକୁ is Cuttack. Bhubaneswar ଲେଖିବ, ଯଦି ଭୁବନେଶ୍ୱର ଲେଖିବ କ'ଣ? Is Bhubaneswar. ଏମିତି ଲେଖିବ, "The name of my nearest town is Balasore" yeah "The name of my nearest town is Bhubaneswar" ୟା ଫିର୍ ତୁମେ ଲେଖିପାରିବ "The name of my nearest town is Cuttack, Sambalpur", ଯାହା ବି ତୁମର ଅଛି ପିଲାମାନେ ଲେଖିପାରିବ। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4କୁ। ଏଠି କହୁଛି, "Look at the picture of the town again." ଯେଉଁ ଟାଉନ୍ର ପିଲାମାନେ ଆମେ ପିକ୍ଚର ଦେଖିଲେ ପ୍ରଥମେ, ତାକୁ ଆଉ ଥରେ ଦେଖିବା। "What do you see in the picture?" ସେଇ ପିକ୍ଚରରେ ତୁମେ କ'ଣ ଦେଖୁଛ ପିଲାମାନେ? ତ ଏଇଠି ଦେଖ ପିଲାମାନେ, ଏଇ ଯେଉଁ ସହର ବା ଟାଉନ୍ର ଆମେ ଚିତ୍ର ଦେଖିଥିଲେ, ଏଇଠି ତୁମେମାନେ କ'ଣ କ'ଣ ଦେଖୁଛ ଦେଖ। ତାହେଲେ ଏଇଠି ପିଲାମାନେ ତୁମେମାନେ ଗୋଟେ କ'ଣ ଦେଖୁଛ? ବହିରେ ପିଲାମାନେ ଦେଖିବ, ଏଠି ତ କ୍ଲିଅରଲି ଭିଜିବୁଲ୍ ହେଉନି। ଦେଖିବ, ଏଇଟା ଗୋଟେ ପୋଷ୍ଟ ଅଫିସଟା ହେଲା। ଆଉ ଏଇଟା ଆମର ରହୁଛି କ'ଣ? ହସ୍ପିଟାଲଟା ରହୁଛି। ଏଇଠି ପିଲାମାନେ ଗୋଟେ କଫି କ୍ୟାଫେ ରହୁଛି। ଦେନ୍ ଏଠି ଦେଖ, ଗାର୍ଡ଼େନ୍ ଗୋଟେ ରହୁଛି। ତାପରେ ଆମର ହସ୍ପିଟାଲ ପିଲାମାନେ ରହିଲା। ଏଠି ଆମର ରହୁଛି କ'ଣ? ଏଇଟା ହେଉଛି, ଦେଖାଉନି ପିଲାମାନେ, ତୁମେମାନେ ଦେଖିବ ହେଲା। ଆଉ ଏଠି ମୁଭି ଥିଏଟରଟା ଗୋଟେ ରହିଛି। ଠିକ୍ ଅଛି। ବହିରେ ତୁମେମାନେ ଦେଖିବ, କ୍ଲିଅରଲି ଭିଜିବୁଲ୍ ହେଇଯିବ। ଓକେ, ଚାଲ ନେକ୍ସଟ ଆଗକୁ ବଢ଼ିବା। ତାହେଲେ ଏଇଠି କ'ଣ ଦେଉଛି ଦେଖ। କହୁଛି, "We live in towns." ହେଲା, ଆମେ କେଉଁଠି ରହୁଛନ୍ତି ନା ସହରରେ ରହୁଛନ୍ତି। "We live in cities." ଆମେ ନଗରରେ ରହୁଛନ୍ତି। "We live in villages." ଆମେ ମଧ୍ୟ କ'ଣ ଗାଁ ଗୁଡ଼ିକରେ ରହୁଛନ୍ତି। "Wherever we are, home is sweet." ଆମେ ଯେଉଁଠି ବି ରହିଲେ କାହିଁକି ନା ଆମର କ'ଣ, ଯେଉଁଠି ବି ଆମେ ରୁହନ୍ତି, ଯେତିକି ସହରରେ ରୁହ କିମ୍ବା ନଗରରେ ରୁହ, ଗାଁରେ ରୁହ, ଯେଉଁଠି ବି ରୁହ, କିନ୍ତୁ ଘର ବା ଆମ ନିଜ ଘର ଯେଉଁ ପିଲାମାନେ, ସେଇଟା ସବୁଠୁ ମଧୁର। ସେଇଠି ଆମକୁ ସବୁଠୁ ଅଧିକ ଖୁସି ଲାଗେ, ଶାନ୍ତି ଲାଗେ, ହେଲା। ସନ୍ତୋଷରେ ଆମେ ସେଇଠି ହିଁ ଜୀବନ ବିତେଇ ପାରିଥାନ୍ତେ। Let us read the poem. ଚାଲ ଆମେ କବିତାଟି ପଢ଼ିବା। କେଉଁ କବିତା ନା "This is my town", ହେଲା। ଏଇ ଯେଉଁ କବିତାଟି କ'ଣ, "This is my town", ତାକୁ ପଢ଼ିବା and know how much the poet loves his home town. ତାହେଲେ ଆମେ ଜାଣିପାରିବା ଏଇ କବିତାଟି ପଢ଼ିକି ଯେ ଆମର ଯିଏ ପୋଏଟ୍ ରହିଲେ, କବି ଯିଏ ରହିଲେ, ସିଏ ତାଙ୍କ ଟାଉନ୍କୁ କେତେ ଭଲ ପାଆନ୍ତି। ଓକେ, ଚାଲ ତାହେଲେ। ହ୍ୱାଇଲ୍ ରିଡ଼ିଂ the text, ଆସିଗଲା ଆମର ପୋଏମ୍। ଠିକ୍ ଅଛି। ତ ପିଲାମାନେ, ମୁଁ ଟିକେ ଆବୃତ୍ତି କରିଦେଉଛି, ତୁମେମାନେ ଶୁଣ, ତାପରେ ଆମେ ଆକୁ ବୁଝିବା। This is my town. In my town there are streets. In my street there are houses. In my house there are rooms. In my room there is a bed. On the bed there is a basket. In the basket there are some flowers. Flowers in a basket. Basket on the bed. Bed in the room. Room in the house. House in the street. Street in the town. ତାହେଲେ ପିଲାମାନେ, ମଜା ଆସିଗଲା ନା ଏଇ ପୋଏମ୍ ପଢ଼ିକି? ହଁ, ବହୁତ ମଜା ଆସିଗଲା। ତାହେଲେ ଆମେ ତାକୁ ବୁଝିବା। ତାହେଲେ କବି ଏଠି କ'ଣ କହୁଛନ୍ତି? କହୁଛନ୍ତି, "This is my town." ଏଇ ଯେଉଁ ଟାଉନ୍ ପିଲାମାନେ ଦେଖୁଛ, ଚିତ୍ର ଦେଇଛି, କବି କହୁଛନ୍ତି ଏହା ହେଉଛି ମୋର town. In my town there are streets. ତାହେଲେ ପିଲାମାନେ ଦେଖ, "This is my town", ଏଇଠି ଇଜ୍ କାହିଁକି ଲାଗିଲା ପିଲାମାନେ? ନା ଗୋଟିଏ ସହର ହେଲା ତାଙ୍କର। ପିଲାମାନେ, କବି ଯେଉଁ ସହରରେ ରହୁଛନ୍ତି, ସେ ସହରଟା ଗୋଟିଏ ସହର। ତ ଟାଉନ୍ ପିଲାମାନେ ଆମର ସିଙ୍ଗୁଲାର, ତ ସେଥିପାଇଁ ଏଠି କ'ଣ ଲାଗିଲା? Is. Singular ପାଖରେ ଇଜ୍ ଲାଗିବ। ଓକେ, ତାହେଲେ କହୁଛନ୍ତି, "This is my town", ଏହା ହେଉଛି ମୋର ସହର। ଇନ୍ my town, ମୋ ସହରରେ, there R streets. ତାହେଲେ ପିଲାମାନେ ଦେଖ, ଦେୟାର ଆର୍ କାହିଁକି ଏଠି ଲାଗିଲା? ଏଠି ଦେଖ, ଷ୍ଟ୍ରିଟ୍, ଷ୍ଟ୍ରିଟ୍ରୁ ଷ୍ଟ୍ରିଟ୍ସ ହେଇଛି, ମାନେ ଏସି ଏସ୍ ଲାଗିଛି। ମାନେ ଆମର ଗୋଟିଏ ଷ୍ଟ୍ରିଟ୍ ଥିଲେ ଖାଲି ଷ୍ଟ୍ରିଟ୍ ହେଇଥାନ୍ତା, କିନ୍ତୁ ଏଠି ଅନେକ ଗୁଡ଼ିଏ ଷ୍ଟ୍ରିଟ୍ ଅଛି, ସେଥିପାଇଁ ଷ୍ଟ୍ରିଟ୍ସ ଲାଗିଛି। ତ ବହୁବଚନ ହେଇଯାଇଛି। ଯେହେତୁ ବହୁବଚନ ହେଇଯାଇଛି, ସେଥିପାଇଁ ଏଠି ଆର୍ ଲାଗିଛି। ମାନେ ସିଙ୍ଗୁଲାର ପାଖରେ ଇଜ୍ ଲାଗିବ ଆଉ ପ୍ଲୁରାଲ ପାଖରେ ଆର୍ ଲାଗିବ। ତ ସେଇ ଯେଉଁ ସହର ଅଛି, ସେ ସହରରେ ବହୁତ ଗୁଡ଼ାଏ ଷ୍ଟ୍ରିଟ୍ ଅଛି ବା ରାସ୍ତା ଅଛି। In my street there are houses. ତାହେଲେ ମୋର ରାସ୍ତାରେ ପିଲାମାନେ, ମୋ ଘର ପାଖରେ ଯେଉଁ, ମାନେ ମୋ ସହର ପାଖରେ ମୁଁ ଯେଉଁ ରାସ୍ତାରେ ରହୁଛି, ହେଲା, ସେଇ ରାସ୍ତାରେ ପିଲାମାନେ କ'ଣ ଅଛି ନା there R houses. ସେଇ ରାସ୍ତା କଡ଼ରେ ପିଲାମାନେ ବହୁତ ଗୁଡ଼ାଏ ଘର ଅଛି। ଠିକ୍ ଅଛି। ତ ସେଇ ଯେଉଁ ପିଲାମାନେ ଏଇଠି ଦେଖ, ହାଉସେସ୍, ହାଉସ୍ରୁ ଏସ୍ ଲାଗିଛି, ହାଉସେସ୍ ହେଇଛି, ମାନେ ଆମର ସିଙ୍ଗୁଲାରରୁ ପ୍ଲୁରାଲ୍ ହେଇଛି, ସେଥିପାଇଁ ଏଠି ଆର୍ ଲାଗିଛି, ହେଲା। ତ in my house there are rooms, ମାନେ ମୋର ଘରେ, ହେଲା। ଘର ଗୁଡ଼ିକରେ ପିଲାମାନେ ଗୁଡ଼ାଏ ରୁମ୍ ଥାଏ, ତିନିଟା, ଚାରିଟା, ପାଞ୍ଚଟା ରୁମ୍ ଥାଏ। ତାହେଲେ ଏଇଠି ଦେଖ, ରୁମ୍ସ, ଏସ୍ ଲାଗିଛି, ସେଥିପାଇଁ ଏଠି ଆର୍ ଲାଗିଛି। ମାନେ ଏଠି ପ୍ଲୁରାଲ୍ ହେଇଛି ଯେହେତୁ, ସେଇଠି ଆମର କ'ଣ ଆର୍ ଲାଗିଛି। In my room there is a bed. ମାନେ ଗୋଟିଏ ଘର ଭିତରେ ତିନି, ଚାରିଟା, ପାଞ୍ଚଟା ରୁମ୍ ରହିଛି। ସେ ତିନି, ଚାରିଟା, ପାଞ୍ଚଟା ରୁମ୍ ଭିତରୁ ଗୋଟେ ରୁମ୍ରେ କ'ଣ ହେଇଛି ନା, ମାନେ ଗୋଟେ ରୁମ୍, ମାନେ ମୋରି ରୁମ୍ରେ କ'ଣ ହେଇଛି ନା ଗୋଟିଏ ବେଡ଼୍ ଅଛି। There is a bed. Bed ପିଲାମାନେ ଦେଖ ସିଙ୍ଗୁଲାର, ସେଥିପାଇଁ ଏଠି ଏ ଲାଗିଛି ଆଉ ଏଠି ଇଜ୍ ଅଛି, ହେଲା। ଏ ହେଲା, there is a, okay, ଗୋଟିଏ ବେଡ଼୍ ଅଛି। ଅନ୍ the bed, ସେଇ ଯେଉଁ ଗୋଟିଏ ବେଡ଼୍ ଅଛି ମୋ ରୁମ୍ରେ, ସେଇ ବେଡ଼୍ ଉପରେ କ'ଣ ଅଛି ନା there is a basket, ହେଲା। କ'ଣ ଅଛି ପିଲାମାନେ? There is a basket. Basket ମାନେ କ'ଣ? ଚାଙ୍ଗୁଡ଼ି, ଫୁଲ ଚାଙ୍ଗୁଡ଼ି। ଓକେ, ଫୁଲ ଚାଙ୍ଗୁଡ଼ି। ଓକେ, ଠିକ୍ ଅଛି। ତାହେଲେ ଇନ୍ the basket, ସେଇ ଫୁଲ ଚାଙ୍ଗୁଡ଼ିରେ କ'ଣ ଅଛି ନା there are some flowers. ତାହେଲେ ଏଠି ଏସ୍ ଲାଗିଛି, ଏଠି ପିଲାମାନେ ଆର୍ ଲାଗିଲା ସେଇଥିପାଇଁ। ତ ସେଇ ଯେଉଁ ବାସ୍କେଟ୍ ରହିଲା, ଫୁଲ ଚାଙ୍ଗୁଡ଼ି ରହିଲା, ତା ଭିତରେ କିଛି ଫୁଲ ଅଛି, ହେଲା। ଫ୍ଲାୱାର୍ସ ଇନ୍ the basket, ସେଇ ବାସ୍କେଟ୍ ଭିତରେ ଫ୍ଲାୱାର ଗୁଡ଼ିକ ରହିଛି। ଆଉ basket on the bed, basket କେଉଁଠି ରହିଛି ନା ବେଡ଼୍ ଉପରେ ରହିଛି। Bed in the room, bed କେଉଁଠି ଅଛି ନା ଗୋଟେ ରୁମ୍ରେ ଅଛି ବା ମୋ ରୁମ୍ରେ ଅଛି। ଆଉ ରୁମ୍ ଇନ୍ the house, ତାହେଲେ ବେଡ଼୍ ଥିଲା ରୁମ୍ ଭିତରେ, ରୁମ୍ କାହା ଭିତରେ ଅଛି ନା ହାଉସ୍ ଭିତରେ ଅଛି। ଆଉ ହାଉସ୍ ପିଲାମାନେ କେଉଁଠି ଅଛି ନା ହାଉସ୍ ଇନ୍ the street, ମାନେ ରାସ୍ତାରେ ହାଉସ୍ ଅଛି। ଆଉ ସେଇ ଯେଉଁ ଷ୍ଟ୍ରିଟ୍ ପିଲାମାନେ ରହିଲା, ମାନେ ରାସ୍ତାରେ, ତ ପୁଣି ଷ୍ଟ୍ରିଟ୍ ପୁଣି କେଉଁଠି ଗୋଟେ ରହିବ କି ନାହିଁ? ବୁଝିଲା? ହାଉସ୍ଟା କେଉଁଠି ରହିଲା? ଷ୍ଟ୍ରିଟ୍ରେ ରହିଲା। ତାହେଲେ ଷ୍ଟ୍ରିଟ୍ଟା ପୁଣି କେଉଁଠି ରହିବ? ସିଏ ପିଲାମାନେ ଟାଉନରେ ଅଛି, ଷ୍ଟ୍ରିଟ୍ ଇନ୍ the Town. Okay, ବୁଝିହେଲା ଇଜିଲି? ମୁଁ ଆଶା କରୁଛି ବୁଝିପାରିଥିବ। ତାହେଲେ ପିଲାମାନେ, ତାପରେ ଆମେ କ'ଣ କରିବା ନା ନେକ୍ସଟ ଭିଡ଼ିଓରେ ତୁମର ଏଇ ଟପିକ୍ରେ ଥିବା କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ କରିନେବା। ସେତେ ପର୍ଯ୍ୟନ୍ତ ତୁମେମାନେ ଅପେକ୍ଷା କରିକି ରହିଥାଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ, ଯାହାଫଳରେ କି ସେଇ ଭିଡ଼ିଓ ଆସିଲେ ତାର ନୋଟିଫିକେସନ୍ ତୁମେମାନେ ହିଁ ସର୍ବପ୍ରଥମେ ପାଇପାରିବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହ ସେୟାର କରିନେବ। ଓକେ, ରହିଲି, ଧନ୍ୟବାଦ।